ଆଉ ଏକ ଇତିହାସ ରଚିବା ଅପେକ୍ଷାରେ ଭାରତ। ଆଜି ଭାରତର ପ୍ରଥମ ସୂର୍ଯ୍ୟ ଅଭିଯାନ। ଦିନ 11ଟା 50ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଆଦିତ୍ୟ L1ର ପ୍ରକ୍ଷେପଣ ହେବ। ସଫଳ ଚନ୍ଦ୍ର ଅଭିଯାନ ପରେ ମିଶନ ସନ୍ ଉପରେ ସାରା ଦେଶର ବର୍ତ୍ତମାନ ନଜର ରହିଛି। ଏ ସମ୍ପର୍କରେ ବର୍ତ୍ତମାନ ଦେଖିବା ଟିକିନିଖି ଖବର। ନ୍ୟୁଜ୍ 7 ବର୍ତ୍ତମାନ ପ୍ରସ୍ତୁତ ରହିଛି। ସୂର୍ଯ୍ୟ ଅଭିଯାନ ଉପରେ ବିଶ୍ଳେଷଣ ପାଇଁ ଆମ ଷ୍ଟୁଡିଓରେ ମଧ୍ୟ ମହାକାଶ ବିଜ୍ଞାନୀମାନେ ରହିବେ। ଦେଖନ୍ତୁ ଆମର ଏହି ବିଶେଷ ଉପସ୍ଥାପନା, ଭାରତର ସୂର୍ଯ୍ୟ ଅଭିଯାନ। ଭାରତର ଏହା ହେଉଛି ପ୍ରଥମ ସୂର୍ଯ୍ୟ ଅଭିଯାନ। ସୌର ବାୟୁ, ସୌର ବାତାବରଣ ଉପରେ ଗବେଷଣା ପାଇଁ ଇସ୍ରୋର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ L1 ଆଜି ଉତ୍କ୍ଷେପଣ ହେବ। ଆଜି ଦିନ 11ଟା 50 ମିନିଟ୍ରେ ସୂର୍ଯ୍ୟ ଅଭିମୁଖେ ଯାତ୍ରା କରିବ ଆଦିତ୍ୟ L1। ଶ୍ରୀହରିକୋଟାରୁ PSLV rocket ଜରିଆରେ ଉତ୍କ୍ଷେପଣ କରାଯିବ। 125 ଦିନ ପରେ ଏହା ସୂର୍ଯ୍ୟର L1 ପଏଣ୍ଟରେ ପହଞ୍ଚିବ। ଆଦିତ୍ୟ L1 ମହାକାଶ ଯାନକୁ ଇସ୍ରୋ ପୃଥିବୀଠାରୁ 1.5 ନିୟୁତ କିଲୋମିଟର ଉଚ୍ଚରେ ସ୍ଥାପନ କରିବ, ଯାହା ସୂର୍ଯ୍ୟର ଫଟୋସ୍ଫିୟର, କ୍ରୋମୋସ୍ଫିୟର, ସୂର୍ଯ୍ୟର ବାହ୍ୟ ସ୍ତର କରୋନା ଲେୟାର ତଥା ସୌର ବାୟୁ ଉପରେ ଅନୁଧ୍ୟାନ କରିବ। କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ଲଞ୍ଚ ପ୍ୟାଡ୍ରେ ଠିଆ ହୋଇଛି PSLV। ଆଜି ଦିନ 11ଟା 50 ମିନିଟ୍ରେ ଶ୍ରୀହରିକୋଟାରୁ ମହାକାଶ ଯାନକୁ ଉତ୍କ୍ଷେପଣ କରାଯିବ, ଯେଉଁଥିରେ ଆଦିତ୍ୟ L1 ଯାତ୍ରା କରିବ। ଏହା ପୂର୍ବରୁ ଇସ୍ରୋର ବୈଜ୍ଞାନିକମାନେ ଈଶ୍ୱରଙ୍କ ନିକଟରେ ଏହାର ସଫଳତା କାମନା କରିଛନ୍ତି। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ଏବଂ ଅନ୍ୟ ବୈଜ୍ଞାନିକମାନେ ତିରୁପତି ଯାଇଥିଲେ। ସୋମନାଥ ଚାଙ୍ଗାଲାମା ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଇସ୍ରୋର ଅନ୍ୟ ବୈଜ୍ଞାନିକମାନେ ଭେଙ୍କଟେଶଙ୍କ ମନ୍ଦିରରେ ପହଞ୍ଚିଥିଲେ, ସେଠି ସେମାନେ ପୂଜାର୍ଚ୍ଚନା କରିଛନ୍ତି। ତିରୁପତିଙ୍କ ମନ୍ଦିରରେ ଆଦିତ୍ୟ L1ର ଏକ ମଡେଲ ମଧ୍ୟ ଅର୍ପଣ କରାଯାଇଛି ସଫଳତା କାମନା କରି। ଏହି ମିଶନର ସଫଳତା ନେଇ ସମସ୍ତେ ଆଶାବାଦୀ ରହିଛନ୍ତି। ଆଦିତ୍ୟ ମିଶନ ପାଇଁ ସମସ୍ତ ରିହର୍ସାଲ ଶେଷ ହୋଇଛି। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ଏକଥା ସ୍ପଷ୍ଟ କରିସାରିଛନ୍ତି। ଚନ୍ଦ୍ରଯାନର ସଫଳତାର ମାତ୍ର କିଛି ଦିନ ମଧ୍ୟରେ ସୌର ଅଭିଯାନରେ ଇସ୍ରୋ ବାହାରିଛି। ପୃଥିବୀ ପୃଷ୍ଠରୁ 15 ଲକ୍ଷ କିଲୋମିଟର ଦୂରରେ ଏହି L1 point, ଯେଉଁଠାରେ ରହି ସୂର୍ଯ୍ୟ ଉପରେ ଆଦିତ୍ୟ L1 ନଜର ରଖିବ, ଗବେଷଣା କରିବ। ଉତ୍କ୍ଷେପଣର ଠିକ୍ 125 ଦିନ ପରେ ଏହା L1 ପଏଣ୍ଟରେ ପହଞ୍ଚିବ, ଯେଉଁଠାରେ ନା ଥିବ ଗ୍ରହଣର ପ୍ରଭାବ, ନା ସୂର୍ଯ୍ୟତାପ ପଡ଼ିବ, ଚୁମ୍ବକୀୟ ପ୍ରଭାବ ମଧ୍ୟ ସେଠି ନଥିବ। କିନ୍ତୁ ସୂର୍ଯ୍ୟ ଉପରେ ଅନବରତ ନଜର ରଖିବ ଆଦିତ୍ୟ L1। Solar କ୍ୱେକ୍ସ ବାବଦରେ ମଧ୍ୟ ସୂଚନା ମିଳିପାରିବ। ଆଦିତ୍ୟ L1ର 7ଟି ପେଲୋଡ୍ ରହିବ। ଏ ମଧ୍ୟରୁ 4ଟି ସୂର୍ଯ୍ୟର ଆଲୋକର ବିଶ୍ଳେଷଣ କରିବ। ସେହିପରି ଅନ୍ୟ 3ଟି ସୂର୍ଯ୍ୟର ଚୁମ୍ବକୀୟ ପ୍ରଭାବ ଏବଂ ପ୍ଲାଜମାର ଅନୁଧ୍ୟାନ କରିବ। ସୌରମଣ୍ଡଳର ଉତ୍ପତ୍ତି ବାବଦରେ ମଧ୍ୟ ଏହା ମାଧ୍ୟମରେ କିଛି ନୂଆ ସୂଚନା ମିଳିପାରିବ ବୋଲି ମଧ୍ୟ ବୈଜ୍ଞାନିକମାନେ କହିଛନ୍ତି। ସୌରଯାନ ସମ୍ପୂର୍ଣ୍ଣ ରୂପେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ଏହା ଉପରେ ଏବେ ପୁରା ବିଶ୍ୱର ନଜର ରହିଛି ଯେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ କିଭଳି ଭାବେ ଏ ମିଶନକୁ ସଫଳ କରୁଛି, କିଭଳି ଭାବେ ଏ କ୍ଷେତ୍ରରେ ଇସ୍ରୋର ସଫଳତା ସାମ୍ନାକୁ ଆସୁଛି।
मेरे ख्याल में ये एक भारत के लिए एक बहुत बड़ी उपलब्धि होगी। अभी तो चांद पे लैंड किया है, साउथ पोल पे, अभी ये एक और एक बहुत बड़ी उपलब्धि होगी। ये पहली बार है कि इसरो ने सूर्य को जानने के लिए, उसको स्टडी करने के लिए एक मिशन भेजा है। तो मेरे ख्याल में हमें देखना है कि ये सोलार फ्लेयर्स क्यों होते हैं और कई ऐसे मिस्ट्रीज़ हैं सूर्य के बारे में। उसका जो फोटोस्फीयर है वो बहुत गर्म है, लेकिन सूर्य के अंदर काफ़ी कम गर्मी है। तो ये सब क्यों होता है, स्पेस का आबहवा कैसा है, वेदर कैसा है, ये सब हमें जानना है।
ये जो आदित्य L1 जो स्पेस बेस्ड इंडियन ऑब्जर्वेटरी है, सबसे महत्वपूर्ण चीज़ यह है कि the most important thing कि this is our first mission which we are sending near the sun.
Already quite delayed. It was supposed to have been launched in 2015, but today it is getting launched. But it is back to back with Chandrayaan 3. It's a very important one because the solar flares and the solar wind affects our weather. And our Aditya 1 is poised for not just recording the maximum of the current 11-year cycle, and probably the also if it lasts longer, it will also record the beginning Of the next Maunder cycle. And because there was today's records are only some prehistoric the historic observations, but at this time we will have a true scientific observations.
ये आदित्य L1 को लेकर के हमने विजय की कामना से यज्ञ किया है। भारत विश्वगुरु बने इस कामना से हमने यज्ञ किया है। L1 की सफल लॉन्चिंग हो, सफलता के साथ L1 मेरा पहुँचे सूर्य के पास। चंद्रमा के पास पहुँचने के बाद अब हम सूर्य के पास पहुँचने जा रहे हैं, इस कामना से हमने यज्ञ किया।
ये आदित्य L1 की सफलता के लिए हम लोगों ने कामना किया है और बाबा विश्वनाथ से मना रहे हैं कि हमारा देश विश्व गुरु और आगे भी सफलता प्राप्त करती हुई हो और इसी के साथ शुभकामनाएं, हमारा देश सबसे आगे और सबसे ऊपर हो, विश्वगुरु। हर हर महादेव।
ଭାରତର ଏହା ହେଉଛି ପ୍ରଥମ ସୌର ମିଶନ। ସୂର୍ଯ୍ୟକୁ ଅନୁଧ୍ୟାନ କରିବ ଆଦିତ୍ୟ L1 satellite. ସୂର୍ଯ୍ୟ ସମ୍ପର୍କରେ ଗବେଷଣା ପାଇଁ ଇସ୍ରୋର ପ୍ରଥମ ଅଭିଯାନ। ସୂର୍ଯ୍ୟର ଯେଉଁ ବାୟୁମଣ୍ଡଳ ଚୁମ୍ବକୀୟ କ୍ଷେତ୍ରର ଅନୁଧ୍ୟାନର ଲକ୍ଷ୍ୟ ରହିଛି। ସୂର୍ଯ୍ୟର କରୋନା, ସୌରଶିଖା, ସୌର ଝଡ଼ର ଅଧ୍ୟୟନ କରିବ। ସୂର୍ଯ୍ୟର କରୋନା ମଣ୍ଡଳ ବିକିରଣର ପରୀକ୍ଷଣ କରିବ। ବାୟୁମଣ୍ଡଳରେ ପରିବର୍ତ୍ତନକୁ ଲକ୍ଷ୍ୟ କରିବ। ଆଦିତ୍ୟ L1 ପୃଥିବୀ ଉପରେ ସୂର୍ଯ୍ୟ ବାୟୁମଣ୍ଡଳର ପ୍ରଭାବ ପରୀକ୍ଷଣ କରିବ। 7ଟି ଉପକରଣ ମାଧ୍ୟମରେ ସୂର୍ଯ୍ୟ ବାୟୁମଣ୍ଡଳର ପରୀକ୍ଷଣ କରିବ ଡାଟା FF1। ଏବଂ ଇଏ ହେଉଛି ବର୍ତ୍ତମାନର ମିଶନରେ ଏଇସବୁ ଜିନିଷ ସାମ୍ନାକୁ ଆସିବ। ଭାରତର ପ୍ରଥମ ସୌର ମିଶନର ସଫଳତା କାମନା କରାଯାଇଛି। ସମସ୍ତେ ଆଶାବାଦୀ ଅଛନ୍ତି, ବିଶେଷ କରି ଇସ୍ରୋର ବୈଜ୍ଞାନିକମାନେ। ଚନ୍ଦ୍ରଯାନର ସଫଳତା ପରେ ପରେ ଏ ବର୍ତ୍ତମାନ ସୂର୍ଯ୍ୟ ଅଭିଯାନରେ ଯେତେବେଳେ ଭାରତ ବାହାରିଛି, ଇସ୍ରୋର ଏ ଯେଉଁ ପୁରା ପ୍ରକରଣ ରହିଛି, ଆମେ ମଧ୍ୟ ଏ ଆଶା କରୁଛୁ ଯେ ପ୍ରତିଟି ଭାରତୀୟ ଏ ଆଶାର ସହିତ ରହିଛନ୍ତି ଏବଂ ଏ ଉତ୍ସାହର ସହିତ ମଧ୍ୟ ରହିଛନ୍ତି ଯେ ଏହା ମଧ୍ୟ ସେତିକି ମାତ୍ରାରେ ସଫଳ ହେଉ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ, ଏ ସମ୍ପର୍କରେ ଆଉ ଟିକେ ତଥ୍ୟ ପ୍ରଦାନ କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଦୁଇ ଅତିଥି ଆସି ଉପସ୍ଥିତ ହୋଇସାରିଛନ୍ତି। ଆମ ସହିତ ରହିଛନ୍ତି ମହାକାଶ ବିଜ୍ଞାନୀ ଶ୍ରୀଯୁକ୍ତ ମାୟାଧର ସ୍ୱାଇଁ ଏବଂ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ, ମହାକାଶ ବିଜ୍ଞାନୀ। ଉଭୟଙ୍କୁ ସ୍ୱାଗତ କରୁଛୁ। କାର୍ତ୍ତିକ ସାର୍, ଆପଣଠାରୁ ଆଲୋଚନା ଆରମ୍ଭ କରୁଛି ଯେ ଆମେ ତ ପୁରା କହିଲେ ଯେ କ'ଣ କ'ଣ ହେବ, ଯେ କେମିତି କେମିତି ସୂର୍ଯ୍ୟ ସେଠି କେମିତି ସୌର ବାୟୁ, ତା ବାୟୁମଣ୍ଡଳ ଏସବୁର ଟିକିନିଖି ଯାଞ୍ଚ କରିବ, ରିପୋର୍ଟ ଦେବ, ଆମେ ଅଧିକ ତଥ୍ୟ ସେ ସମ୍ପର୍କରେ ଜାଣିପାରିବା। କିନ୍ତୁ ବିସ୍ତୃତ ଭାବେ କହିଦିଅନ୍ତୁ ଯେ ଦର୍ଶକ ବନ୍ଧୁମାନେ ଆମକୁ ଦେଖୁଛନ୍ତି, ବିଶେଷ କରି ଏ ସୂର୍ଯ୍ୟ ଅଭିଯାନର ଲକ୍ଷ୍ୟଟା କ'ଣ?
ନମସ୍କାର। ମୁଁ ପ୍ରଥମେ ପୁରାଣରୁ ଆରମ୍ଭ କରିବି। ଆମେମାନେ ରାମାୟଣରେ ଜାଣେ ଯେ ବାଳୁତ ହନୁମାନ ସକାଳୁ ଉଠିଲେ ମା ନାହାନ୍ତି, ବହୁତ ଭୋକ ଲାଗୁଛି ଏବଂ ଦେଖିଲେ ପୂର୍ବ ଦିଗରେ ସୂର୍ଯ୍ୟ ଲାଲ ଟହ ଟହ ହେଇ ଉଠି ଆସୁଛନ୍ତି। ହନୁମାନଙ୍କୁ ଲାଗିଲା ଯେ ସେଠି ଗୋଟେ ଫଳ ଅଛି ଏବଂ ସେ ଲମ୍ପ ପ୍ରଦାନ କଲେ ଏବଂ ତାକୁ ଖାଇବାକୁ ଯିବା ସେଠି ପହଞ୍ଚିବାକୁ ଚେଷ୍ଟା କଲେ, କିନ୍ତୁ ପହଞ୍ଚି ପାରିନଥିଲେ। ଏ ହେଉଛି ପୁରୁଣା କଥା। ତେବେ କଥା ହେଉଛି, ଯେତେବେଳେ ଆଜି ଆମେ ବିଜ୍ଞାନ ଗବେଷଣାକୁ ନେଇ ଏତେ ସବୁ କାମ କରୁଛେ, ନିଶ୍ଚିତ ଭାବରେ ଚନ୍ଦ୍ର, ମଙ୍ଗଳ ଗ୍ରହ ଏବଂ ସୂର୍ଯ୍ୟ ଆମ ଲକ୍ଷ୍ୟରେ ରହିଛି। ଏଇଠି ଗୋଟେ କଥା ଆପଣମାନ ସମସ୍ତଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ 1963 ମସିହାରେ ଯେତେବେଳେ ଭାରତରେ ମହାକାଶ ଯୁଗ ଆରମ୍ଭ ହୋଇଥିଲା ଏବଂ ଯାହାର କର୍ଣ୍ଣଧାର ଥିଲେ, ଯାହାର ଆମେ କହିବା ନାୟକ ଥିଲେ ଡକ୍ଟର ବିକ୍ରମ ସାରାଭାଇ, ସେ ସ୍ୱପ୍ନ ଦେଖିଥିଲେ ଯେ ମହାକାଶ ବିଜ୍ଞାନର ପ୍ରୟୋଗ ଫଳରେ ଆମେ ଦେଶର ଏବଂ ଦେଶବାସୀଙ୍କର ଉନ୍ନତି କରିବା। ତେବେ ମୁଁ ଭାବୁଛି ଆମେ 2000 ଆମେ ଏଇ ଯେଉଁ ଏକବିଂଶ ଶତାବ୍ଦୀ ଆରମ୍ଭ କଲେ, ସେତେବେଳକୁ ହୁଏତ ଆମେ ଆମର ଲକ୍ଷ୍ୟ ହାସଲ କରିପାରିଥିଲେ। କାରଣ କମ୍ୟୁନିକେସନ୍ ସାଟେଲାଇଟ୍ ହେଉ, ରିମୋଟ୍ ସେନ୍ସିଂ ସାଟେଲାଇଟ୍ ହେଉ, GPS satellite ହେଉ କିମ୍ବା ଡିଜାଷ୍ଟର ମ୍ୟାନେଜମେଣ୍ଟ ଲାଗି ସାଟେଲାଇଟ୍ ହେଉ, ଆମେ ସେସବୁରେ ଆତ୍ମନିର୍ଭରଶୀଳ ହୋଇସାରିଥିଲେ ଏବଂ ପୃଥିବୀର ସବୁ ଉନ୍ନତ ଦେଶମାନଙ୍କ ସହିତ ସମକକ୍ଷ ହୋଇଥିଲେ। ତାପରେ ଆମର ଆରମ୍ଭ ହୋଇଥିଲା, ଆମର ବୈଜ୍ଞାନିକମାନେ ଅନେଇଥିଲେ ମହାକାଶକୁ, ଆମେ କ'ଣ ଏଇଠି ରହିଯିବା କି? କିଛି ନୁହେଁ। ତାପରେ ଆମର ଆରମ୍ଭ ହୋଇଥିଲା ଚନ୍ଦ୍ରାଭିଯାନ, ଆମର ଆରମ୍ଭ ହୋଇଥିଲା ମଙ୍ଗଳ ଅଭିଯାନ ଏବଂ ଆଜି ଆରମ୍ଭ ହେଉଛି ସୂର୍ଯ୍ୟ ଅଭିଯାନ। ତେବେ ଆପଣ ଯାହା ପ୍ରଶ୍ନ କଲେ ଯେ ସୂର୍ଯ୍ୟକୁ ଜାଣିବାର ଲକ୍ଷ୍ୟ କ'ଣ, ସୂର୍ଯ୍ୟ ଆମେ ଜାଣିଛେ ସୌରମଣ୍ଡଳର ପ୍ରାଣକେନ୍ଦ୍ର, ଶକ୍ତି କେନ୍ଦ୍ର। ଏବଂ ଏଇ କିଛି ସମୟ ଆଗରୁ ତପନ ମିଶ୍ର, ଯିଏକି ଆମର ଜଣେ ମହାକାଶ ବିଜ୍ଞାନୀ, ଶ୍ରୀହରି ଆମର ଅହମ୍ମଦାବାଦର ଥିଲେ, ଡାଇରେକ୍ଟର ଥିଲେ, ଏବଂ ସେ ଯେଉଁ କଥା କହିଲେ ଯେ ନିଶ୍ଚିତ ଭାବରେ କିଛି ତ ବିଳମ୍ବ ହେଇଛି, କିନ୍ତୁ ବିଳମ୍ବ ହେଉ ପଛେ ଆଜି ଆମେ ପ୍ରସ୍ତୁତ। ତେବେ ସୂର୍ଯ୍ୟଙ୍କୁ ଆମେ କାହିଁକି ଅନୁଧ୍ୟାନ କରିବା? ଆପଣ ଅନେକ କଥା କହିଦେଲେ, ଆପଣଙ୍କର ପ୍ରାଥମିକ ଯେଉଁ କଥା ସବୁ କହିଲେ ସେଥିରେ ବହୁତ କଥା କହିଲେ, ସେଇ ହିଁ ଲକ୍ଷ୍ୟ। କାରଣ ମୁଁ ପ୍ରଥମରୁ କହିଛି ଯେ ସୂର୍ଯ୍ୟ ହେଉଛନ୍ତି ଆମର ପ୍ରାଣକେନ୍ଦ୍ର ଏବଂ ସୂର୍ଯ୍ୟଙ୍କର ବାୟୁମଣ୍ଡଳ ଆମର ମହାକାଶ ପରିବେଶକୁ ପ୍ରଭାବିତ କରେ ଏବଂ ପୃଥିବୀର ପରିବେଶକୁ ପ୍ରଭାବିତ କରେ।
ସାର୍।
ତେଣୁ ଗୋଟେ କଥା ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆମର ଯେମିତି ପୃଥିବୀରେ ଗୋଟେ ଋତୁଚକ୍ର ଅଛି, ଯେମିତି ଆମର 6ଟା ଋତୁ ଅଛି ବୋଲି ଆମେ ଭାବେ, ଯେମିତି ଗୋଟେ ଋତୁ ଗୋଟେ ସାଇକେଲ ସରିଲେ, ଗୋଟେ ଚକ୍ର ସରିଲେ ପୁଣି ଆଉଥରେ ସେ ଆରମ୍ଭ ହୁଏ, ସେମିତି ସୂର୍ଯ୍ୟଙ୍କର ଗୋଟେ ଚକ୍ର ଅଛି। ସେଇ ଯେଉଁ ଚକ୍ର ଅଛି ସେଇଟା ହେଉଛି 11 ବର୍ଷିଆ ଚକ୍ର। ଏବଂ ତପନ ବାବୁ ଯାହା ବର୍ତ୍ତମାନ ସାଙ୍ଗେ କହିଲେ ଯେ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ସୂର୍ଯ୍ୟ ଏଇ ଯେଉଁ ଚକ୍ର, ଯେଉଁ ବର୍ତ୍ତମାନ 25ତମ ଚକ୍ର ଚାଲିଛି, ସେଇ 25ତମ ଚକ୍ରରେ ମୋଷ୍ଟ ଆକ୍ଟିଭ ଅଛନ୍ତି, ମୋଷ୍ଟ ସକ୍ରିୟ ଅଛନ୍ତି।
ସାର୍।
ଏବଂ ଏହି ସମୟରେ ଆମେ ଯେଉଁ ବର୍ତ୍ତମାନ ଆଦିତ୍ୟ L1କୁ ପଠାଉଛେ, ହୁଏତ ଆମକୁ ଏତେ ପ୍ରକାର ଏତେ ବିଭିନ୍ନ ତଥ୍ୟ ମିଳିବ ଯାହାକି ଆମର ଆଗାମୀ ଦିନ ଲାଗି, ଆମର ପରୀକ୍ଷଣ ଲାଗି, ସୂର୍ଯ୍ୟଙ୍କୁ ବୁଝିବା ଲାଗି, ପୃଥିବୀର ପରିବେଶକୁ ବୁଝିବାକୁ, ମହାକାଶର ପରିବେଶ ବୁଝିବାକୁ ଆମକୁ ବହୁତ ସାହାଯ୍ୟ କରିବ।
ବିଲକୁଲ ସାର୍, ବିଲକୁଲ। ଦର୍ଶକ ବନ୍ଧୁ, ଆପଣ ଗୋଟିଏ ସୂର୍ଯ୍ୟ ଅଭିଯାନର, ସୂର୍ଯ୍ୟ ମିଶନର ଯେତେବେଳେ ଖବର ଆପଣଙ୍କ ପାଖରେ ପହଞ୍ଚିଲା, ଆପଣମାନେ ସମସ୍ତେ ଏ ଶବ୍ଦଟାକୁ ଶୁଣିଥିବେ ଯେ ଲାଗ୍ରାଞ୍ଜ ପଏଣ୍ଟ। ସେ ପ୍ରକୃତରେ L1 ବା ଲାଗ୍ରାଞ୍ଜ ବିନ୍ଦୁଟା କ'ଣ? ପୃଥିବୀ ସୂର୍ଯ୍ୟକୁ ନେଇ ଅଛି 5 ଲାଗ୍ରାଞ୍ଜ ପଏଣ୍ଟ ଏବଂ ଗଣିତଜ୍ଞ ଜୋସେଫ ଲୁଇ ଲାଗ୍ରେଞ୍ଜିଙ୍କ ନାମରେ ଲାଗ୍ରାଞ୍ଜ ପଏଣ୍ଟ ନାମକରଣ କରାଯାଇଛି। ପୃଥିବୀଠାରୁ 15 ଲକ୍ଷ କିଲୋମିଟରରେ ରହିଛି L1 point. L1 ପଏଣ୍ଟରେ ଗ୍ରହଣର ବିନା ବାଧାରେ ସୂର୍ଯ୍ୟଙ୍କୁ ଦେଖିହେବ। L1 ପଏଣ୍ଟରେ ସୂର୍ଯ୍ୟ ଏବଂ ପୃଥିବୀର ମାଧ୍ୟାକର୍ଷଣ ସନ୍ତୁଳନ ସ୍ଥିତି। L1 ପଏଣ୍ଟରେ ସାଟେଲାଇଟ୍ ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରିପାରେ। L1 ପଏଣ୍ଟରେ ସ୍ଥାନରେ ଯେଉଁ ସାଟେଲାଇଟ୍ ପାଇଁ ଅତି କମ୍ରେ ଇନ୍ଧନ, ଯେଉଁ କମ୍ ଇନ୍ଧନରେ ସେଠି ରହିଛି ଏବଂ L1 ବିନ୍ଦୁରେ ସୂର୍ଯ୍ୟକୁ ବିନା ବାଧାରେ 24 ଘଣ୍ଟା ଦେଖିପାରିବ ଆଦିତ୍ୟ ଅନଲାଇନ୍ ଡାଟା FF2 ଏବଂ ସେଥିପାଇଁ ଏ ବିନ୍ଦୁକୁ ନିଶ୍ଚିତ କରାଯାଇଛି ଏବଂ ଏ ବିନ୍ଦୁ ହିଁ ଅକ୍ଷଣା ବର୍ତ୍ତମାନ ମୁଖ୍ୟ ରହିଛି। ମାଧବ ସାର୍, ବର୍ତ୍ତମାନ ଯେଉଁ ଲାଗ୍ରାଞ୍ଜ ପଏଣ୍ଟକୁ ନେଇକି ଯେତିକି ଆମେ ଜାଣିଛୁ ସେଇ ଅନୁସାରେ ଦର୍ଶକଙ୍କୁ ଜଣେଇଲୁ। ଇଏ କ'ଣ ସେଇଠି ହିଁ ଆମର ଯାନଟା ଯାଇକି ସେଇ ପଏଣ୍ଟରେ ଠିକ୍ ଜାଗାରେ ସେଇଠି ପହଞ୍ଚିଲେ ହିଁ ଆମକୁ ଠିକ୍ ରୂପେ ଗବେଷଣା କରିହେବ। ଯଦି ସେଠୁ ଟିକେ ବିଚ୍ୟୁତି ହେଲା ତାହେଲେ ଅସୁବିଧା।
ଲାଗ୍ରାଞ୍ଜ ପଏଣ୍ଟ ଯେଉଁ ବିନ୍ଦୁ କହିଲେ, ଏଇ ପଏଣ୍ଟରେ ଯେକୌଣସି ବସ୍ତୁ ହେଉ ବା ଆମର ଏ ଆଦିତ୍ୟ ଯାନ ହେଉ, ସୂର୍ଯ୍ୟ ତାକୁ ଯେତିକି ବଳରେ ଟାଣିବ, ଆକର୍ଷଣ କରିବ, ପୃଥିବୀ ତାକୁ ଠିକ୍ ସେତିକି ବଳରେ ଆକର୍ଷଣ କରିବ।
ଆଜ୍ଞା, ଆଜ୍ଞା, ଓକେ,
ଏଇଟା ଆମର ହେଉଛି ମାଧ୍ୟାକର୍ଷଣ ନିୟମ ଅନୁଯାୟୀ ହେଉଛି।
ହଁ
ଆମର ଇଂରେଜ ବୈଜ୍ଞାନିକ ନ୍ୟୁଟନ ଏଇ ମାଧ୍ୟାକର୍ଷଣ ନିୟମ ଆବିଷ୍କାର କରିଥିଲେ।
ହଁ ହଁ ହଁ,
ଏଇ ନିୟମ କହୁଛି ପୃଥିବୀର ବିଶ୍ୱର ଯେକୌଣସି ଦୁଇଟି ବସ୍ତୁ ପରସ୍ପରକୁ ଆକର୍ଷଣ କରେ ଏବଂ ଆକର୍ଷଣ ବଳଟା ବସ୍ତୁ ଦୁଇଟିର ବସ୍ତୁତ୍ୱ ଗୁଣଫଳ ସହିତ ସମାନୁପାତୀ ଏବଂ ଦୁଇଟି ମଧ୍ୟରେ ଦୂରତାର ବର୍ଗର ସହିତ ପ୍ରତିଲୋମାନୁପାତୀ, ମାନେ ଇରିଭର୍ସିବୁଲ୍ ପ୍ରପୋର୍ସନାଲ।
ଆଜ୍ଞା, ହୁଁ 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 ହୁଁ
ଦୂରତା ଯଦି 2 ଗୁଣ ବଢ଼ିଯିବ ତାହେଲେ ବଳ 4 ଗୁଣ ହ୍ରାସ ପାଇଯିବ।
ହୁଁ ସାର୍,
ତେଣୁ ସେହି ହିସାବରେ ଆମ ଯେଉଁ L1 point ଆମେ କହୁଛେ, ଏଇଟା ପୃଥିବୀଠାରୁ ଅଛି 15 ଲକ୍ଷ କିଲୋମିଟର ଦୂରରେ, ଆଉ ସୂର୍ଯ୍ୟଠାରୁ ଅଛି 14 କୋଟି 85 ଲକ୍ଷ କିଲୋମିଟର।
ହଁ, ହୁଁ ହୁଁ
ପୃଥିବୀ ସୂର୍ଯ୍ୟ ଦୂରତା ହେଉଛି 15 କୋଟି କିଲୋମିଟର। ତେଣୁ ଏଇ ଯେଉଁ ନିୟମ ଅନୁଯାୟୀ ଆମ ଦୂରତା ଯେହେତୁ ସୂର୍ଯ୍ୟଠାରୁ ଦୂରରେ, ତେଣୁ ସୂର୍ଯ୍ୟର ଆକର୍ଷଣ ଆଉ ପୃଥିବୀର କମ୍ ଦୂରତା ତାର ଯେଉଁ ଆକର୍ଷଣ, ଦୁଇଟା ଆକର୍ଷଣ ବଳ ସମାନ ହେବ, ସମତୁଲ
ହୁଁ ହୁଁ ଓକେ, ଯେଉଁଥିପାଇଁ ସେଠି ସ୍ଥିର ଭାବରେ ଯାନଟେ ରହିବ।
ରହିବ। କାରଣ ପୃଥିବୀ ତା ଆଡ଼କୁ ଟାଣୁଛି, ସୂର୍ଯ୍ୟ ତା ଆଡ଼କୁ ଟାଣୁଛି, ତେଣୁ ସମାନ ଆକର୍ଷଣ ବଳ କିନ୍ତୁ ବିପରୀତ ଦିଗରେ କାମ କରୁଛି।
ଓକେ, ହଁ, ବିଲକୁଲ, ଓକେ ଓକେ, ମାନେ କୌଣସି ଅସୁବିଧା ସେଠି ହେବ ନାହିଁ।
ତେଣୁ ସେ ସମତୁଲ ଅବସ୍ଥାରେ ରହିଯିବ ଗୋଟେ ପଦାର୍ଥ, କୌଣସି ଅସୁବିଧା ହେବ ନାହିଁ।
ମାନେ ସୂର୍ଯ୍ୟର ଯେଉଁ ଟେମ୍ପରେଚର ରହିଛି, ଆମେ ଏତେ ଦୂରରେ ରହି, ମାନେ 150 ମିଲିୟନ ମାନେ ଦୂରରେ ରହି ଆମକୁ କେତେ ଉତ୍ତାପ, କେତେ କଷ୍ଟ ହେଉଛି, ଯେ ଏତେ ପାଖକୁ ଯାନଟା ଯିବ ସେଠି କିଛି ଅସୁବିଧା ହେବନି?
ନାଇଁ, ସେଇଥିପାଇଁ ଆମର ଯାନରେ ତାପ ସିଲ୍ଡିଂ ଦିଆଯାଇଛି, ହିଟ୍ ସିଲ୍ଡିଂ ଦିଆଯାଇଛି।
ହଁ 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 ହଁ, ଓକେ,
ସେ ସେଠି ଯେତିକି ତାପ ଆସିବ ସେ ତାକୁ ସହ୍ୟ କରିପାରିବ।
ହଁ,
ଆଉ ସୂର୍ଯ୍ୟ ତ ସେଠି ବହୁତ ଦୂରରେ ବି ରହିଲାଣି।
ହୁଁ
ଆମର ଯେମିତି ନାସା ତାର ଯାନ ସେ ସୂର୍ଯ୍ୟକୁ ଅତି ପାଖକୁ ନେଇଯାଉଛି, ପ୍ରାୟ 60-70 ଲକ୍ଷ କିଲୋମିଟର ଦୂର ପର୍ଯ୍ୟନ୍ତ ନେଇଯାଉଛି।
ହୁଁ ହୁଁ, ଓକେ, ହଁ
କିନ୍ତୁ ଆମେ ତ ବହୁତ ଦୂରରେ ଅଛେ।
ହଁ,
ତେଣୁ ସୂର୍ଯ୍ୟର ଉତ୍ତାପ ଯାହା ବି ଆସିବ ତାକୁ ତା ପ୍ରତିରୋଧ ପାଇଁ ଆମର ସିଲିଂ ଦିଆହେଇଛି, ସେଇଟା କିଛି ଅସୁବିଧା ହେବ ନାହିଁ।
ଓକେ, ଓକେ, ମୁଁ କାର୍ତ୍ତିକ ସାର୍, ଆଉ ଗୋଟେ କଥା ହେଉଛି, ସାଧାରଣ ଲୋକମାନେ ଯେମିତି କୁହନ୍ତି ଯେ ମାନେ ସୂର୍ଯ୍ୟ ଏତେ ହିଟ୍ ତାଙ୍କର, ଯେ ଏତେ ଉତ୍ତାପ ରହିଛି ଯେ ଯାହା ଯିବ ଜଳିପୋଡ଼ି ପାଉଁଶ ହେଇଯିବ, ଯେ ଏ ଯାନରେ ଏମିତି କ'ଣ ବ୍ୟବସ୍ଥା କରାଯାଇଛି ଯେ ସ୍ଥିର ଭାବେ ରହିବ, କିଛି ଅସୁବିଧା ହେବନି, ସେ ଗବେଷଣା କରିବା ଆରାମସେ?
ଦେଖନ୍ତୁ, ଯେତେବେଳେ ଆମେ ମହାକାଶ ଯାନ ନିର୍ମାଣ କରୁ ସେତେବେଳେ ଆମର ଦୁଇ ପ୍ରକାର, କାରଣ ଆପଣ ଜାଣିଛନ୍ତି ମହାକାଶରେ କୌଣସି ପ୍ରକାର କଣ୍ଡକ୍ସନ୍ ହେଇପାରିବ ନାହିଁ, କାରଣ ସେଠାରେ ବାୟୁମଣ୍ଡଳ ନାହିଁ, କିମ୍ବା କନଭେକ୍ସନ୍ ବି ହେଇପାରିବନି, ଯେଉଁଥିରେ କି ଯେହେତୁ ବାୟୁମଣ୍ଡଳ ନାହିଁ କନଭେକ୍ସନ୍ ବି ହେଇପାରିବନି।
ହୁଁ ଆଚ୍ଛା।
ତେଣୁ ବିଭିନ୍ନ ପ୍ରକାର ପଦ୍ଧତି ଅଛି ଯେଉଁଥିରେ କି, କାରଣ ଆପଣ ଜାଣିଛନ୍ତି ସେଥିରେ ବହୁତ ଇଲେକ୍ଟ୍ରୋନିକ୍ସ ରହିଛି, ଯେଉଁଥିରେ କି ସେଇଟା ସବୁବେଳେ ପୁରା ସବୁବେଳେ ହିଁ କାମ କରୁଥିବ ଏବଂ ସେଥିରୁ ଯଥେଷ୍ଟ ଉତ୍ତାପ ବାହାରିବ।
ହୁଁ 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 ହୁଁ
ତେଣୁ ଆମର ଏମିତି ପ୍ରକାର ଗୋଟେ ପ୍ରକ୍ରିୟା ରହିଛି, ଆମର ଗୋଟେ ହିଟ୍ ପାଇପ୍ ସିଷ୍ଟମ୍ ରହିଛି ଏବଂ କେମିତି ତାକୁ ବିଭିନ୍ନ ମାଧ୍ୟମରେ ରାଡ଼ିଏସନ୍ ମାନେ ରଶ୍ମି ବିକିରଣ ପ୍ରକ୍ରିୟାରେ ରାଡ଼ିଏସନ୍ ମାଧ୍ୟମରେ ଆମେ କେମିତି ବାହାରକୁ ଯେତେ ଉତ୍ତାପ ମାନେ ଉତ୍ତାପ ସୃଷ୍ଟି ହେଉଛି ତାକୁ ବାହାରକୁ ଆମେ କେମିତି ପକାଇ ପାରିବା।
ସାର୍। ଓକେ।
ତେଣୁ ଏଇଟା ହେଉଛି ଗୋଟେ ସାଧାରଣତଃ ଭାବରେ ଆମର ଗୋଟେ ମହାକାଶ ଯାନ ବା ଗୋଟେ ଉପଗ୍ରହ ତିଆରି କରିଲା ବେଳେ ଆମର ଏଇଟା ହେଉଛି ଗୋଟେ ପ୍ରଥମ କଥା ହେଉଛି ଏଇଟା।
ହୁଁ ଓକେ।
କାରଣ ଆମେ ଗୋଟେ ଜିନିଷ ରହିଛି ଯେ ଆମେ ଯେତେବେଳେ ଗୋଟେ ମହାକାଶ ଯାନ ତିଆରି କରୁ, ଆମର ଗୋଟେ ଆକ୍ଚୁଆଲ ଯେଉଁଟାକି ମହାକାଶ, ଯେଉଁଟାକି ଆମେ ଫ୍ଲାଇଟ୍ ମଡ଼େଲ ବୋଲି କହୁ, ଯିଏକି ମହାକାଶକୁ ଆକ୍ଚୁଆଲି ଯାତ୍ରା କରିବ, ତା ଆଗରୁ ଆଉ ଗୋଟେ ତିଆରି କରାଯାଏ ଯାହାକୁ ଆମେ କହେ electrical thermal model.
ହୁଁ
Electrical thermal ମଡ଼େଲକୁ ଉପଯୁକ୍ତ ପରିବେଶରେ ତାକୁ କୁହାଯାଏ ଆମର ଶୂନ୍ୟତା ବା ଭ୍ୟାକ୍ୟୁମ୍ ଭିତରେ ରଖିକିରି ଏବଂ ସେଇ ପ୍ରକାର ତାପମାନ ସୃଷ୍ଟି ବାହାର ସେଇଭଳିଆ ତାପମାନ ସୃଷ୍ଟି କରି ଏବଂ ଯେ ଆମେ ଦେଖିବାକୁ ପଡ଼େ ଯେ ଯାନଟି ଠିକ୍ ଭାବରେ କାମ କରୁଛି କି ନାହିଁ। ଗୋଟେ କଥା ଏଠି ମନେ ରଖିବା ଯେ କେବଳ ଉତ୍ତାପକୁ ବାହାର କରାଯାଏ ନାହିଁ, ଏଭଳି ଗୋଟେ ଗୋଟେ ରହିବ, ଗୋଟେ ଗୋଟେ ଇନଷ୍ଟ୍ରୁମେଣ୍ଟ ରହିବ ଯାହାର ତାପମାନକୁ ଗୋଟେ ନିର୍ଦ୍ଦିଷ୍ଟ ବା ଆମେ କହିବା ଯେ -10ରୁ +50 ଡିଗ୍ରୀ ଭିତରେ ରହିବା କଥା।
ହୁଁ
ତେଣୁ ଯଦି କୌଣସି କାରଣରୁ ଯଦି ତାପମାନ ତା ଭିତରେ ନ ରହିଲା, ତାକୁ ସେ ତା'ର ତାପମାନକୁ ଠିକ୍ କରି ରଖିବା, ଏସବୁର ଯଥେଷ୍ଟ ବିଶ୍ଳେଷଣ କରାଯାଏ ଏବଂ ଉପଯୁକ୍ତ ପଦ୍ଧତି ଅବଲମ୍ବନ କରାଯାଏ, ଯାହାଫଳରେ ଆମର ଯେଉଁ ଉପଗ୍ରହ ରହିବ ତା'ର ଯେମିତି ଗୋଟେ ନିର୍ଦ୍ଦିଷ୍ଟ ଶ୍ରେଣୀ ଭିତରେ ରହିବ ଟେମ୍ପରେଚର।
ହୁଁ
ତେଣୁ ଆଦିତ୍ୟ L1 ଲାଗି ମଧ୍ୟ ଆପଣ ଯାହା ଠିକ୍ କହିଲେ, କାରଣ ଆମେ ପୃଥିବୀରେ ରହିକରି ବି ଆମେ ଏତେ ମାନେ ଉତ୍ତପ୍ତ ଅବସ୍ଥା ଅନୁଭବ କରୁଛେ। ତେଣୁ ଏତେ ଦୂରରେ 15 ଲକ୍ଷ କିଲୋମିଟର ଦୂରରେ ଯେତେବେଳେ ଆଦିତ୍ୟ L1 ରହିବ, ପୁଣି ମହାକାଶରେ, ଆଉ ପୁଣି 24 ଘଣ୍ଟା ସେ ସୂର୍ଯ୍ୟକୁ ଦେଖିବ, ଏମିତି କିଛି ନାହିଁ ଯେ କେତେବେଳେ କେମିତି ଅନ୍ଧାରରେ ରହିଯିବ, ସେଭଳି କିଛି ନାହିଁ।
ହୁଁ ହୁଁ ନା।
ତେଣୁ ଯେହେତୁ ଏଇଟା 24 ଘଣ୍ଟା ଦେଖିବ, ତେଣୁ ସେହି ପ୍ରକାର ଯୋଜନା କରାଯାଇଛି, ସେହି ପ୍ରକାର ପଦ୍ଧତି ସେଥିରେ ଅଛି, ଯାହାଫଳରେ ଯେଉଁଠି ଅଧିକ ତାପମାନ ସୃଷ୍ଟି ହେଉଛି ସେ ତାପକୁ କିପରି ବାହାରକୁ ଫିଙ୍ଗି ହେବ ଏବଂ ଯେଉଁଠାରେ ଥଣ୍ଡା ରହୁଛି ତାକୁ କେମିତି ଉତ୍ତପ୍ତ କରିହେବ, ସେଇଭଳିଆ ନିଶ୍ଚିତ ଭାବରେ ବହୁତ ପ୍ରକାର ସିଷ୍ଟମ।
ଟେକ୍ନୋଲୋଜି, ବିଭିନ୍ନ ପ୍ରକାର ଧାତୁ ରହିଥିବ ସେ ଯାନରେ, ଯାହାଫଳରେ କି ସୁରକ୍ଷିତ ଭାବେ ଯାନ ସେଠି ରହିପାରିବ, ଗବେଷଣା କରିପାରିବ। ଦର୍ଶକ ବନ୍ଧୁ, ଲମ୍ବା ସମୟ ଧରିକି ଆପଣଙ୍କୁ ଆମେ ମହାକାଶ ବିଜ୍ଞାନ ସମ୍ପର୍କରେ ମହାକାଶ ବିଜ୍ଞାନୀଙ୍କ ଠାରୁ ତଥ୍ୟ ଉପସ୍ଥାପନ କରିବୁ ଏବଂ ଆଜି ସୂର୍ଯ୍ୟ ଅଭିଯାନ ଭାରତର ରହିଛି, କେଉଁଠି କେମିତି ପୂଜା ଅର୍ଚ୍ଚନା ଚାଲିଛି, କେମିତି ଲୋକମାନେ କେଉଁଠି ପ୍ରତିକ୍ରିୟା ରଖୁଛନ୍ତି ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କ ସମ୍ମୁଖରେ ସୂଚନା ରଖିବୁ ଏବଂ କିଭଳି ବୈଜ୍ଞାନିକମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି ଏହାର ଲଞ୍ଚିଂ ପାଇଁ ସେ ସମ୍ପର୍କରେ ମଧ୍ୟ ସୂଚନା ରଖିବୁ। ଆଦିତ୍ୟ L1 mission ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହିବ। ମିଶନ ପାଇଁ ଖର୍ଚ୍ଚ ହେଉଛି ପ୍ରାୟ 400 କୋଟି ଟଙ୍କା। 5 ବର୍ଷ ଧରି L1 ବିନ୍ଦୁରେ ରହି ପରୀକ୍ଷଣ କରିବ ସୂର୍ଯ୍ୟର କରୋନା, ଫଟୋସ୍ଫିୟର, କ୍ରୋମୋସ୍ଫିୟର ଅନୁଧ୍ୟାନ କରିବ, ସୌର ପବନ, ଏକ୍ସରେ ବିକିରଣ, ସୌର କଣିକାର ଅନୁଧ୍ୟାନ କରିବ, କରୋନା ମଣ୍ଡଳର ରହସ୍ୟ ଭେଦ କରିବ ଆଦିତ୍ୟ ଅନଲାଇନ୍ ଡାଟା FF3 ଏବଂ ଯେଉଁ ଭେଦ କରିବ ଆଦିତ୍ୟ, କରୋନା ମଣ୍ଡଳର ରହସ୍ୟ ଭେଦ କରିବ ଆଦିତ୍ୟ। ବର୍ତ୍ତମାନ କଥା ହେଉଛି ଯେ ଯେଉଁ ସୂର୍ଯ୍ୟ ଅଭିଯାନରେ ଭାରତ ଯାଉଛି କରୋନା ମଣ୍ଡଳର ରହସ୍ୟ ଭେଦ କରିବା ପାଇଁ, ଯାହା ଯାହା ଯେଉଁ ଯେଉଁ ଅଲ୍ଟ୍ରାଭାୟୋଲେଟ୍ରେ ଆମେ ସମସ୍ତେ ଏ କଥାକୁ ଜାଣିଛେ, ସୂର୍ଯ୍ୟଙ୍କ ଠାରୁ ଏହା ଆସିଥାଏ ଏବଂ ଆମର ବହୁତ କିଛି କ୍ଷତି କରିଥାଏ। ଏ ସମ୍ପର୍କରେ ଟିକେ ଆଲୋଚନା ଆଗକୁ ଧୀରେ ଧୀରେ ବଢ଼େଇବା। ମାୟାଧର ସାର୍, ସିଧାସଳଖ ଯେମିତି ସାର୍ ବୁଝେଇଲେ କି ଯେ ସେ ଯାନରେ ଏମିତି ଭାବରେ ନିର୍ମାଣ କରାଯାଇଛି ଯେତେ ଉତ୍ତାପ ହେଲେ ମଧ୍ୟ ସେ ନିଜକୁ ସୁରକ୍ଷିତ ଭାବେ ରଖିପାରିବ, ଗବେଷଣା ଜାରି ରଖିବ। ଗୋଟେ କଥା ସ୍ପଷ୍ଟ କରିଦିଅନ୍ତୁ ଆମେ ତ ଏତେ କଥା ଦର୍ଶକଙ୍କୁ ଜଣାଉଛେ ଯେ ଏଇ ସବୁ ଜିନିଷ ସେଠି ରହିକି ମାନେ ଏ ଯାନରେ ଗବେଷଣା କରିବ, ତଥ୍ୟ ଦେବ, ଆମେ ଅଧିକ କଥା ଜାଣିପାରିବା। କିନ୍ତୁ ଏହାଦ୍ୱାରା ଆମେ କ'ଣ ଲାଭପ୍ରଦ ହେବା? ଯେମିତି ଆମେ କହିଲେ କି ଆମେ ଚନ୍ଦ୍ର ଅଭିଯାନ କଲେ ସେଠି ଜନବସତି ହେଇପାରିବ କି ନାହିଁ, ବସତି ସ୍ଥାପନ ସାଧାରଣ ଲୋକମାନେ କରିପାରିବେ କି ନାହିଁ, ସେସବୁ ଜଳ ଅଛି କି ନାହିଁ, ସେଠି ଆଉ କ'ଣ ସବୁ ଅଛି, ଆମେ ସେସବୁ ତଥ୍ୟ କରିବା। କିନ୍ତୁ ସୂର୍ଯ୍ୟରେ ତ ଜନବସତି ସ୍ଥାପନ କରିବା ଏଇଟା ପୁରା ଅସମ୍ଭବ କଥା, କେବେ ବି କେହି ବି ତାଙ୍କର ଚିନ୍ତା ବି କରିବେ ନାହିଁ। କିନ୍ତୁ ଏହାଦ୍ୱାରା ଆମେ କ'ଣ ଲାଭାନ୍ୱିତ ହେବା?
ପ୍ରଥମତଃ ସୂର୍ଯ୍ୟ ଅଭିଯାନ ହେଉ କିମ୍ବା ଯେକୌଣସି ମହାକାଶ ଅଭିଯାନ ହେଉ, ମୂଳ ଲକ୍ଷ୍ୟ ହେଉଛି ବିଜ୍ଞାନ ଜିଜ୍ଞାସା। ବିଜ୍ଞାନକୁ ଆମେ ଜାଣିବା। ଆମେ ଏପର୍ଯ୍ୟନ୍ତ ସୌର ବିଜ୍ଞାନର ପ୍ରତ୍ୟେକ ଜିନିଷକୁ ଜାଣିପାରିନାହିଁ। ସୂର୍ଯ୍ୟରେ ଏଭଳି କିଛି ଆଶ୍ଚର୍ଯ୍ୟଜନକ ଘଟଣା ଅଛି ଯେଉଁଟାକି ବିଜ୍ଞାନ ଏପର୍ଯ୍ୟନ୍ତ ଠିକ୍ ଭାବରେ ଜାଣିପାରିନାହିଁ। ମୁଁ ଗୋଟେ ଉଦାହରଣ ଦେବି। ସୂର୍ଯ୍ୟର ବାହ୍ୟମଣ୍ଡଳ ହେଉଛି କରୋନା, ଯାହାର ତାପମାତ୍ରା ହେଉଛି 11 ଲକ୍ଷ ଡିଗ୍ରୀ ସେଲସିୟସ୍। କିନ୍ତୁ ତାର ଯେଉଁ ଫଟୋସ୍ଫିୟର ବା ଆଲୋକମଣ୍ଡଳ ଅଛି, ତା ତାପମାତ୍ରା ହେଉଛି ପ୍ରାୟ 6000 ଡିଗ୍ରୀ ସେଲସିୟସ୍। କିନ୍ତୁ ଶକ୍ତି ବା ତାପଶକ୍ତି 6000 ଡିଗ୍ରୀ ସେଲସିୟସ୍ ଅଞ୍ଚଳରୁ ତା କରୋନା ଯାହାର ତାପମାତ୍ରା 11 ଲକ୍ଷ ଡିଗ୍ରୀ ସେଲସିୟସ୍ ସେଠି ପ୍ରବାହିତ ହେଉଛି।
ଓକେ।
ଏଇଟା ହେଉଛି ଆମ ପଦାର୍ଥ ବିଜ୍ଞାନ ନିୟମର ବହିର୍ଭୂତ, କିନ୍ତୁ ହେଉଛି, ଏଟା ତ ମନା କରିପାରିବା ନାହିଁ।
ହଁ।
କାହିଁକି ହେଉଛି ତାର କାରଣ ଜାଣିବା ଆମର ଦରକାର।
ସାର୍।
ପୂର୍ବର କେତେକ ଅଭିଯାନ ଏବଂ ଗବେଷଣାରୁ ବୈଜ୍ଞାନିକ ଯାହା କିଛି ଜାଣିପାରିଛନ୍ତି ଯେ ସୂର୍ଯ୍ୟ ଦେହରେ ଗୋଟିଏ ଚୁମ୍ବକୀୟ ଝଡ଼ ସୃଷ୍ଟି ହେଉଛି, ଯାହାଫଳରେ ଏହା ସମ୍ଭବ ହେଉଛି।
ଆଜ୍ଞା।
ତାକୁ ସ୍ପଷ୍ଟ କରିବା ନିହାତି ଦରକାର। ଏବଂ ଏଇ ମିଶନରେ ଆମେ କରୋନା ତାପମାତ୍ରା, ଫଟୋସ୍ଫିୟର ତାପମାତ୍ରା ନେବା, ତାପ ପ୍ରବାହକୁ ମଧ୍ୟ ଦେଖିବା। ଏସବୁ ଜାଣିଲା ପରେ ଏଇ ଯେଉଁ ରହସ୍ୟ ଅଛି ତା ବିଷୟରେ ଆମେ କିଛି ଆଲୋକପାତ କରିପାରିବା। ଏ ହେଲା ଗୋଟିଏ ଉଦ୍ଦେଶ୍ୟ।
ଓକେ। ଓକେ।
ଆଉ ଗୋଟିଏ ଉଦ୍ଦେଶ୍ୟ ହେଉଛି ସୌରବାୟୁ ଅଧ୍ୟୟନ।
ହଁ।
ସୂର୍ଯ୍ୟର ଗର୍ଭମଣ୍ଡଳ ତାପମାତ୍ରା 13 କୋଟି ଡିଗ୍ରୀ ସେଲସିୟସ୍। ଏତେ ତାପମାତ୍ରାରେ ସେ ଉଦ୍ଜାନର ପରମାଣୁ ଗୁଡ଼ିକ ଆୟନରେ ପରିଣତ ହୋଇଯାଏ। ସେଥିରୁ ଇଲେକ୍ଟ୍ରନ୍ ବାହାରି ବାହାରକୁ ଆସିଯାଏ। ଇଲେକ୍ଟ୍ରନ୍ ସହିତ ଅନ୍ୟ କିଛି କଣିକା ଏବଂ ବିକିରଣ ସୂର୍ଯ୍ୟ ଚାରିଆଡ଼କୁ ଚାଲିଯାଏ, ଯେଉଁଟା ଆମେ କହୁଛେ କରୋନାଲ ମାସ୍ ଇଜେକ୍ସନ୍, ସୂର୍ଯ୍ୟ ବସ୍ତୁତ ନିର୍ଗମନ।
ହୁଁ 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 ହୁଁ।
ଏଇସବୁ ବସ୍ତୁତ ଏହା ସବୁ ପ୍ଲାଜମା ବହୁତ, ତା ତାପମାତ୍ରା ବହୁତ ଅଧିକ, ଏଗୁଡ଼ିକ ବହୁତ ଚୁମ୍ବକୀୟ କ୍ଷେତ୍ର ଅଛି, ଏହା ମଧ୍ୟ କ୍ଷତିକାରକ।
ଆଜ୍ଞା। ଓକେ।
କିନ୍ତୁ ଆମର ସୌଭାଗ୍ୟ, ଆମ ପୃଥିବୀ ଚାରିପଟେ ଗୋଟିଏ ଚୁମ୍ବକୀୟ କ୍ଷେତ୍ର ଅଛି, ଯାହାକି ଏଇସବୁ ସୌରବାୟୁକୁ ପୁଣି ମହାକାଶକୁ ପଠାଇ ଦେଉଛି।
ହଁ। ଓକେ ସାର୍, ଆମେ ଲଗାତାର ଭାବେ ଏ ସମ୍ପର୍କରେ ଆଲୋଚନା କରିବା।
ଯେଉଁ
ସାର୍, ଯେହେତୁ ସୂର୍ଯ୍ୟ ମିଶନର କଥା ରହିଛି, ସୂର୍ଯ୍ୟ ଅଭିଯାନର କଥା ଭାରତ କରୁଛି, କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟରେ ପୂଜାର୍ଚ୍ଚନା ଆରମ୍ଭ ହୋଇସାରିଛି। ଏ ଅଭିଯାନର ସଫଳତା କାମନା କରି ଆସନ୍ତୁ ସିଧାସଳଖ ଯିବା। ଆମ ପ୍ରତିନିଧି ବରିଷ୍ଠ ସହଯୋଗୀ ମିଲନ ମହାନ୍ତି ସେଠି ଉପସ୍ଥିତ ରହିଛନ୍ତି। ମିଲନ, କେମିତି କ'ଣ ପୂଜାର୍ଚ୍ଚନା ଚାଲିଛି ଏବଂ ସମସ୍ତଙ୍କ ଭିତରେ କେତେ ଉତ୍ସାହ?
ଦେଖନ୍ତୁ ମନୋଜ, ଚନ୍ଦ୍ରଯାନ 3 ଯେତେବେଳେ ଉତ୍କ୍ଷେପଣ ହେଇଥିଲା ଏବଂ ତା ସଫଳତା ପାଇଁ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ନବଗ୍ରହ ପାଖରେ ମଧ୍ୟ ପୂଜା ହେଇଥିଲା ଏବଂ ଆମେ ଆସି ଅଛୁ ଅବଧୂତ ମଠ କୋଣାର୍କରେ, ଯେ କି ସେଠି ସୂର୍ଯ୍ୟ ପୂଜା ପାଇଥାନ୍ତି ଏବଂ ଯୋଉ କୁହାଯାଏ ଏଠି ଗୋଟେ ସୂର୍ଯ୍ୟ ରଥ ବାହାରିଥାଏ ଏବଂ ଯୋଉ ଯାହା କୁହାଯାଏ ଯୋଉ ମାଘ ସପ୍ତମୀ ବୁଡକୁ 21 ଦିନ ପୂଜା ପାଇଥାନ୍ତି ଏବଂ ସୂର୍ଯ୍ୟ ରଥ ହିଁ ଏଇଠୁ ବାହାରିଥାଏ।
ହୁଁ ହୁଁ।
ନିଶ୍ଚିତ ରୂପରେ ଯିବା, ଆମ ପାଖରେ ଅଛନ୍ତି ଅବଧୂତ ମଠ ମହନ୍ତ। ଆଜି ବର୍ତ୍ତମାନ ସେ ପୂଜା କରୁଥିଲେ, ହୋମ ଯଜ୍ଞ କରୁଥିଲେ। କଣ କହିବା ଆଜ୍ଞା, ଆଜି ହଉଛି ଆଦିତ୍ୟ L1 ସଫଳତା ସହ ପଠାଯିବ ବର୍ତ୍ତମାନ ମହାକାଶକୁ ଏବଂ ସୂର୍ଯ୍ୟର ଅଧ୍ୟୟନ ପାଇଁ ଆପଣ ପୂଜା କରୁଥିଲେ, ଯଜ୍ଞ କରୁଥିଲେ, କଣ କହିବେ?
ଦାଡ଼ିମ୍ବ ପୁଷ୍ପ ଶଙ୍କାଶଂ କଶ୍ୟପଂ କଲିଙ୍ଗଜ ଧନିଷ୍ଠା ତାରକଂ ଦେବ ମାର୍ତ୍ତଣ୍ଡାୟ ପ୍ରଣାମ। ହେ ସୂର୍ଯ୍ୟଦେବ, ଆପଣ ଏ କୋଣାର୍କରେ ଜନ୍ମଗ୍ରହଣ କରି ଆପଣଙ୍କୁ କୋଣାଦିତ୍ୟ ବା ଆଦିତ୍ୟ ରୂପରେ ନାମିତ କରିଛନ୍ତି। ଆପଣଙ୍କ ନାମରେ ଆଜି ଭାରତବର୍ଷ ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରି ବୈଜ୍ଞାନିକ ତତ୍ତ୍ୱ ଗ୍ରହଣ କରିବାକୁ ଆଦିତ୍ୟ L1 ପଠାଉଛି। ଏହି ଶୁଭକାମନା କରି ଆଜି ଆମେ ଚନ୍ଦ୍ରଭାଗା ତୀର୍ଥରେ ଆଜି ସୂର୍ଯ୍ୟ ଆଳତୀ କରିଛୁ ଆଉ ସୂର୍ଯ୍ୟ ପୂଜା କରିଛୁ। ଆଜି ମଧ୍ୟ ଏ ଅନନ୍ତ ଅବଧୂତ ମଠ ହେଉଛି ସୂର୍ଯ୍ୟଙ୍କ ଜନ୍ମସ୍ଥାନ, ତେଣୁ ଏଠାରେ ଯଜ୍ଞ କରାଯାଇଛି ଆଉ ଏହାର ଶୁଭ କାମନା କରିକି ଏହା କରିଛୁ। ଯେତେବେଳେ କି 1957 ମସିହାରେ ସୂର୍ଯ୍ୟ ଶାନ୍ତ ବର୍ଷ ବିଶ୍ୱ ପାଳନ କରିଛି, କାରଣ ସେଇ ଶାନ୍ତ ଯେତେବେଳେ ସୂର୍ଯ୍ୟ ରହୁଛନ୍ତି, ସେତେବେଳେ ଉତ୍ତମ ମାନବମାନେ ଜନ୍ମଗ୍ରହଣ କରୁଛନ୍ତି ବୋଲି ବୈଜ୍ଞାନିକମାନେ ଦେଖିଛନ୍ତି।
ନିଶ୍ଚିତ ରୂପରେ ମନୋଜ, ଖାଲି ଏଠି ପୂଜା ଅର୍ଚ୍ଚନା ହଉନି, ଶ୍ରଦ୍ଧାଳୁ ମାନେ ଅନେକ ଶ୍ରଦ୍ଧାଳୁ ମାନେ ଆସିଛନ୍ତି ଯେ କି ଚନ୍ଦ୍ରଭାଗରେ ଦୀପଦାନ କରିଛନ୍ତି ଏବଂ ସୂର୍ଯ୍ୟ ମନ୍ଦିର ମଧ୍ୟ ଦୀପଦାନ କରିଛନ୍ତି। ଆମେ ଯିବା, ଆମ ପାଖରେ ଶ୍ରଦ୍ଧାଳୁ ଅଛନ୍ତି, କଣ କହିବେ? ଆଜି ସକାଳୁ ଆପଣ ଆସିଥିଲେ ଏବଂ ଏଠି ସୂର୍ଯ୍ୟ ପୂଜା କରିଥିଲେ। ଆଦିତ୍ୟ L1 ବର୍ତ୍ତମାନ ଯାଉଛି ମହାକାଶକୁ, ଆଉ କିଛି ସମୟ ରହିଛି ମାତ୍ର ଅପେକ୍ଷା, କଣ କହିବେ ଏଥିନେଇ?
ଆଜି ଆକ୍ଚୁଆଲି ଆଦିତ୍ୟ L1 Bharat ପୃଥିବୀ ପୃଷ୍ଠରୁ ଲଞ୍ଚ କରିବାକୁ ଯାଉଛି, ତ ସେଥିପାଇଁ ଆମେ ସକାଳୁ ଗାଧୁଆ ପାଧୁଆ କାମ ସାରି ଆସିଥିଲୁ ମନ୍ଦିରକୁ ପୂଜା ଅର୍ଚ୍ଚନା କରି ଶୁଭକାମନା ଦେବା ପାଇଁ, ଆଉ କେମିତି ଠିକ୍ ଭାବରେ ଯାଇକି ସୂର୍ଯ୍ୟଙ୍କ ପାଖରେ ପହଞ୍ଚିବ, ଆଉ ସେଥିପାଇଁ ଆମେ ଶୁଭକାମନା କରୁଛୁ।
କଣ କହିବେ, ଚନ୍ଦ୍ରଯାନ ସଫଳ ହେବା ପରେ ପୁଣି ଆଦିତ୍ୟ L1 ଯାଉଛି, କେତେ ବିଶ୍ୱାସ ରହିଛି, କେତେ ସଫଳତାର ବିଶ୍ୱାସ ରହିଛି ଆପଣଙ୍କର?
ଆଜ୍ଞା, ସମ୍ପୂର୍ଣ୍ଣ ଆମେ ବିଶ୍ୱାସ, କାରଣ ଚନ୍ଦ୍ରଯାନ 3ର ସଫଳ ଉତ୍କ୍ଷେପଣ ପରେ ଭାରତବର୍ଷ ସ୍ୱର୍ଣ୍ଣାକ୍ଷରରେ ପୁଣି ତାଙ୍କର ଇତିହାସ ରଚିଲା ପରେ ଆଜି ଚନ୍ଦ୍ରଯାନ 3 ପରେ ଆଦିତ୍ୟ 1କୁ ଭାରତ ଉତ୍କ୍ଷେପଣ କରୁଛି ସୂର୍ଯ୍ୟପୃଷ୍ଠକୁ, ସୂର୍ଯ୍ୟଙ୍କୁ ଅଧ୍ୟୟନ କରି ସେ ପୁଣି ନୂଆ ଇତିହାସ ରଚିବ, ସେଥିପାଇଁ ଆମେ ସକାଳୁ ସକାଳୁ।
ନିଶ୍ଚିତ ମନୋଜ, ଦେଖୁଥିବେ ଶ୍ରଦ୍ଧାଳୁ ମାନଙ୍କ ଭିତରେ ଉତ୍ସାହ ଦେଖାଦେଇଛି ଯେ କି ଚନ୍ଦ୍ରଯାନ 3 ସଫଳତା ପରେ ଆଦିତ୍ୟ L1 ବର୍ତ୍ତମାନ ସୂର୍ଯ୍ୟର ଅଧ୍ୟୟନ କରିବ। ନିଶ୍ଚିତ ରୂପରେ ଭାରତ ଗୋଟେ ଇତିହାସ ରଚିବ, ଆଉ ଏକ ଇତିହାସ ରଚିବ ଏବଂ ନିଶ୍ଚିତ ରୂପେ କହିବାକୁ ଗଲେ କୋଣାର୍କରେ ସୂର୍ଯ୍ୟ ପୂଜା କରିବାର ଗୋଟେ ନିଆରା ପରମ୍ପରା ରହିଛି, ଯେ କି ସୂର୍ଯ୍ୟ ଯେତେବେଳେ
ବିଲକୁଲ ମିଲନ, ଯେ ଏ ହେଉଛି ଆମମାନଙ୍କର ଯୋଉ ଆଶା ଉତ୍ସାହ ସମସ୍ତଙ୍କ ଭିତରେ ରହିଛି, ଉତ୍ସାହର ସହିତ ଆଦିତ୍ୟ L1 ମଧ୍ୟ ବା ବୈଜ୍ଞାନିକମାନେ ସେଭଳି ସମ୍ପୂର୍ଣ୍ଣ ପ୍ରସ୍ତୁତ କରି ରଖିଛନ୍ତି ଏବଂ ଅପେକ୍ଷା ରହିଛି ସେଇ ସମୟକୁ କେତେବେଳେ ଏହା ସୂର୍ଯ୍ୟ ଅଭିଯାନରେ ବାହାରିବ।